ଦେଶର ନାଁ ଇଣ୍ଡିଆ ଏବଂ ଭାରତ ପରିବର୍ତ୍ତେ କେବଳ ଭାରତ ରଖିବାକୁ କେନ୍ଦ୍ର ସରକାର ଉଦ୍ୟମ ଚଳାଇଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଥିପାଇଁ ବିଜେପିକୁ ଟାର୍ଗେଟ କରିଛନ୍ତି। ଯେଉଁମାନେ ଭାରତର ଆତ୍ମା ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଯଥେଷ୍ଟ ମୂଲ୍ୟ ଦେବାକୁ ହେବ ବୋଲି ସେ କହିଛନ୍ତି। ଯେଉଁମାନେ ଦେଶର ନାଁ ବଦଳାଇବାକୁ ଉଦ୍ୟମ କରୁଛନ୍ତି, ସେମାନେ ମୂଳତଃ ଇତିହାସକୁ ଅସ୍ୱୀକାର କରିବାକୁ ଚାହୁଁଛନ୍ତି। ଦେଶକୁ ଭାରତ କିମ୍ବା ଇଣ୍ଡିଆ ନାମରେ କହିବାରେ କିଛି ବି ଅସୁବିଧା ନାହିଁ। ତେବେ ନାଁ ପରିବର୍ତ୍ତନ କରି କେବଳ ଭାରତ କରିବା ପଛରେ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଥିବାରୁ କେନ୍ଦ୍ର ସରକାର ଦେଶର ନାଁକୁ କେବଳ ଭାରତ ରଖିବାକୁ ବ୍ୟଗ୍ର ହୋଇପଡ଼ିଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ଭାରତରେ ସଂଖ୍ୟାଲଘୁମାନଙ୍କ ସ୍ୱର ଚାପି ଦେଇଥିବା ରାହୁଲ କହିଛନ୍ତି। ତେବେ ଦେଶରେ ଏହା ହେବାକୁ ସେ ଦେବେ ନାହିଁ ବୋଲି କଂଗ୍ରେସ ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।